ନମସ୍ତେ। ଚାଲନ୍ତୁ ଶ୍ରୀ ପରମଜ୍ୟୋତିଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ଦିଲ୍ଲୀରୁ ମୁଁ କାଞ୍ଚନ ଖୁରାନା। ଆମେ ଭକ୍ତମାନଙ୍କର ଏକ ଗୋଷ୍ଠୀ, ଯେଉଁମାନେ ଆନନ୍ଦ ସ୍ଥିତିକୁ ଅନ୍ୟମାନଙ୍କୁ ପ୍ରସାରିତ କରିବା ପାଇଁ ନିୟମିତ ଭାବରେ ଏକତ୍ରିତ ହେଉ। ଦିନେ ପ୍ରକ୍ରିୟା ସମୟରେ ଆମକୁ ଆମର ନିକଟତମ 5 ଜଣ ବ୍ୟକ୍ତିଙ୍କ ନାମ ଉଲ୍ଲେଖ କରିବାକୁ କୁହାଗଲା। ଯେତେବେଳେ ମୁଁ ନାମଗୁଡ଼ିକ ଲେଖୁଥିଲି, ମୋ ଭିତରୁ ଏକ ସ୍ୱର ମୋତେ ସେହି ଲୋକମାନଙ୍କ ନାମକୁ ସାମିଲ କରିବାକୁ ନିର୍ଦ୍ଦେଶ ଦେଲା ଯାହାଙ୍କୁ ମୁଁ ପସନ୍ଦ କରୁନଥିଲି। ଯଦିଓ ପ୍ରଥମେ ମୁଁ ଯେଉଁ ଲୋକଙ୍କୁ ପସନ୍ଦ କରୁନଥିଲି ବା ଯିଏ ମୋତେ କଷ୍ଟ ଦେଉଥିଲେ ସେମାନଙ୍କୁ ମୁଁ ଆନନ୍ଦ ସ୍ଥିତି ପ୍ରସାରିତ କରିବାକୁ ଅନିଚ୍ଛୁକ ଥିଲି, ତଥାପି ମୁଁ ସେମାନଙ୍କୁ ଆନନ୍ଦ ସ୍ଥିତି ପ୍ରସାରିତ କଲି। ଯେତେବେଳେ ମୁଁ ସେମାନଙ୍କୁ ଆନନ୍ଦ ସ୍ଥିତି ପ୍ରସାରିତ କରୁଥିଲି, ମୁଁ ଅନୁଭବ କଲି ଯେ ମୋ ଭିତରେ ଈର୍ଷା ଉପୁଜୁଛି ଏବଂ ମୁଁ ମୋର ଆନ୍ତରିକ ବାର୍ତ୍ତାଳାପ ଓ ମନର କାହାଣୀ ଭିତରେ ଛନ୍ଦି ହୋଇଯାଉଛି। ତଥାପି ଯେତେବେଳେ ମୁଁ ମୋର ଆନ୍ତରିକ ସତ୍ୟକୁ ଗ୍ରହଣ କଲି, ସବୁ କାହାଣୀ ଅଦୃଶ୍ୟ ହୋଇଗଲା ଏବଂ ଆନ୍ତରିକ ବାର୍ତ୍ତାଳାପ ମଧ୍ୟ ତୁରନ୍ତ ବନ୍ଦ ହୋଇଗଲା। ମୁଁ ଶାନ୍ତି ସ୍ଥିତିକୁ ଅନୁଭବ କଲି। ସେବେଠାରୁ ମୁଁ ମୋର ଅନ୍ତର୍ନିହିତ ବାସ୍ତବିକତାକୁ ସହଜରେ ଏବଂ ଅନୁଗ୍ରହର ସହିତ ସ୍ୱୀକାର କରିବାକୁ ସକ୍ଷମ ହୋଇଯାଇଛି। ବର୍ତ୍ତମାନ ଆନ୍ତରିକ ସତ୍ୟ ଅନାୟାସରେ ପ୍ରବାହିତ ହେଉଛି। ଏହାର ପରିଣାମ ସ୍ୱରୂପ ମୁଁ ସୋମ ପାଇଁ ପ୍ରାର୍ଥନା ନ କଲେ ମଧ୍ୟ ଏହାକୁ ମୁଁ ପ୍ରାୟ ପ୍ରତିଦିନ ଅନୁଭବ କରୁଛି। ମୋ ଉପରେ ଏତେ ସବୁ କରୁଣା ବର୍ଷା କରିଥିବାରୁ ଏବଂ ପରିବର୍ତ୍ତନ ପଥରେ ମୋର ମାର୍ଗଦର୍ଶନ କରିଥିବାରୁ ମୁଁ ମୋର ପ୍ରିୟ ପରମ ଦୟାଳୁ ପ୍ରଭୁଙ୍କ ଚରଣ କମଳରେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଭଗବତ ଧର୍ମର ଏକ ଅଂଶ ହୋଇଥିବାରୁ ବାସ୍ତବରେ ମୁଁ ଧନ୍ୟ ମନେ କରୁଛି। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ଆପଣଙ୍କ ଚରଣ କମଳରେ ଶତ ସହସ୍ର କୋଟି ପାଦ ପ୍ରଣାମ। ହେ ମୋର ପରମ ମିତ୍ର, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ନମସ୍ତେ।